ଶର୍ମିଷ୍ଠା ନାୟକ। ମୋର ଯେଉଁ କମ୍ପାନୀ ଆମର, ମୋ ଶର୍ମିଷ୍ଠା ଏଣ୍ଟରପ୍ରାଇଜେସ୍ ମୋ କମ୍ପାନୀ। ମୁଁ 2022ରେ RWSS Megha କମ୍ପାନୀରେ ମୁଁ କାମ ନେଇଥିଲି। କାମ ନେଲା ପରେ କିଛି ଦିନ କାମ କଲା ପରେ
କି କି କାମ କରିଛନ୍ତି ଆପଣ ସେଇ କମ୍ପାନୀ ଦ୍ୱାରା? କି କି କାମ କରିଛନ୍ତି?
କମ୍ପାନୀର ଦୁଇଟା କାମ, ଗୋଟେ ଚିକଣା, ଗୋଟେ ଆୟୁନରେ ପାଣି ଟାଙ୍କି କାମ ତାଙ୍କଠୁ ନେଇଥିଲୁ। ସେମାନେ ପ୍ରତିଶ୍ରୁତି ଦେଲେ, ଆମେ ଠିକ୍ ଟାଇମ୍ରେ ଏଗ୍ରିମେଣ୍ଟ କଲେ, ଠିକ୍ ଟାଇମ୍ରେ ଆମେ ପଇସା ଦେବୁ। ସବୁ କଲା ପରେ ତାପରେ ଆମେ କିଛି ଦିନ କାମ କଲୁ, ଠିକ୍ଠାକ୍ କାମ ଚାଲିଲା, ଆମେ ପଇସା ବି ଇନଭେଷ୍ଟ କଲୁ। ଯେତେବେଳେ ଆମେ ଆମର ଲେବର ପେମେଣ୍ଟ ପାଇଁ ଯେତେବେଳେ ଆମେ ତାଙ୍କ ପାଖରେ ଗୁହାରି କଲୁ, ସେତେବେଳେ ସେମାନେ କ'ଣ କଲେ, ଗୋଟେ ଆଜି ଦେବୁ କାଲି ଦେବୁ କହିକି ସେମାନେ ଗୋଟେ ପରେ ଗୋଟେ ଡେଟ୍ ଘୁଞ୍ଚେଇଲେ। ଘୁଞ୍ଚେଇଲା ପରେ ଯେତେବେଳେ ଆମେ ତାଙ୍କୁ ଭଲରେ ପଇସା ମାଗିଲୁ, ଆମକୁ ପ୍ରୋବ୍ଲେମ୍ ଅଛି, ଆମେ ପଇସା ଇନଭେଷ୍ଟ କରିଛୁ, ପଇସା ଦିଅ, କିନ୍ତୁ ସେମାନେ କିଛି ନ ଶୁଣି ଆମ କାମ ଖରାପ ଅଛି କହିକି ଆମକୁ ଟର୍ମିନେଟ୍ କରିଦେଲେ। ଠିକ୍ ଅଛି, କାମ ଖରାପ ଅଛି, ଯଦିଓ କାମ ଖରାପ ଅଛି, ଏବେ କେମିତି ସେ କାମ ଉପରେ ଆପଣ କାମ କରୁଛନ୍ତି?
ଯଦି କାମ ଖରାପ ଅଛି ତ ମୁଁ କହିଥିବେ କି ଏଇ କାମଟା ଆଉ ଥରେ କର, ସେମିତି କିଛି ସୁଯୋଗ ଦେଇଥିବେ?
ହଁ, ନାଇଁ, ସେମିତି ନାଇଁ। କହିଲେ ତୁମ କାମ ଖରାପ ଅଛି, ତୁମ କ୍ୱାଲିଟି ନାଇଁ, ହଁ, କ୍ୱାଲିଟି ଖରାପ ଅଛି।
ବିନା କିଛି କହିବାରେ
ଠିକ୍ ଅଛି, କ୍ୱାଲିଟି ଖରାପ ଅଛି, ଯଦିଓ କ୍ୱାଲିଟି ଖରାପ ଅଛି, ତୁମେ ସେ କାମକୁ ଭାଙ୍ଗି ଦେଇକି ନୂଆ ଯାହାକୁ ନୂଆ କଣ୍ଟ୍ରାକ୍ଟର ଆଣିକି ରଖିଲ, ନୂଆ କାମ କଲନି, ନୂଆ ସେ କାମକୁ ଭାଙ୍ଗିଦେଲନି, ପୁଣି ସେ ଯେଉଁ ଖରାପ କାମ ଉପରେ କାମ ଉଠାଉଥିଲ କେମିତି? ତାପରେ ଏମିତି କଲା ପରେ ଆମେ ଆମର ସରକାର, ଆମ ଯେଉଁ ସରକାରୀ କର୍ତ୍ତୃପକ୍ଷ, ସ୍ଥାନୀୟ ପ୍ରଶାସନ,
ପ୍ରଥମରୁ ଯେଉଁ କାମ କଲେ କିଛି ପଇସା ପାଇଛନ୍ତି ନା କିଛି ଫାଷ୍ଟ କି ସେକେଣ୍ଡ ଫେଜ୍ କିଛି ପଇସା ପାଇଥିବେ?
ଗୋଟେ ଫେଜ୍ ବୋଧେ ସେମାନେ ପଇସା ଦେଇଛନ୍ତି, ଗୋଟେ ଲକ୍ଷେ ଖଣ୍ଡେ ବୋଧେ ଦେଇଛନ୍ତି। ଦେଲା ପରେ ତାପରେ ଆଉ ସେମାନେ ପଇସା ଦେଲେନି। ଫାଷ୍ଟ ପ୍ରତିଶ୍ରୁତି ଦେଲେ ଯେଉଁ, ତାର ଗୋଟେ ଫର୍ମାଲିଟିସ୍ ମେଣ୍ଟେନ୍ କରିବା ପାଇଁ ସେମାନେ ଗୋଟେ ଟର୍ମ ପଇସା ଦେଲେ, କିଛି ପଇସା ଦେଲେ। ତାପରେ ସେମାନେ ଖେଳିଲେ, ଆଉ ଆମେ ପଇସା ଦେବୁନି, ଆମର କାମ ଖରାପ ଅଛି, ଏଟା ଅଛି, ସେଟା ଅଛି। ଆମେ ସମସ୍ତଙ୍କର ସହାୟତା ନେଲୁ, ସ୍ଥାନୀୟ କର୍ତ୍ତୃପକ୍ଷ, ଆମର ସରକାର, ଆମ ସ୍ଥାନୀୟ ପ୍ରଶାସନ, ସମସ୍ତଙ୍କ ସାହାଯ୍ୟ ନେଲା ପରେ ବି ସେମାନେ କୌଣସି ତାଙ୍କ ଆଡ଼ୁ କୌଣସି ସେମାନେ ଇଗ୍ନୋର କରିଚାଲିଲେ। ତାପରେ ଆମର JE, SDO ସେମାନେ ଏଷ୍ଟିମେଟ୍ କରିକି ଗୋଟେ ଆମାଉଣ୍ଟ ଫିକ୍ସ କଲେ। ସେଥିରେ ବି ଆସିକି ସେମାନେ 20ରୁ 25 ଥର ପଶିଲା ପରେ ବି ସେମାନେ ତାକୁ ବି ଇଗ୍ନୋର କଲେ। ଲାଷ୍ଟ ପଦକ୍ଷେପ ଆମେ କଲେକ୍ଟର ଅଫିସ୍ ସାମ୍ନାରେ ବସିଛୁ। ଏଇଟା ତ ଲାଷ୍ଟ ଆମ ପାଇଁ, ଆଉ କିଛି ୟାପରେ ନାହିଁ।
ଯଦି କଲେକ୍ଟର କିଛି ପଦକ୍ଷେପ ନ ନିଅନ୍ତି କ'ଣ କରିବେ? ଆଗାମୀ ପଦକ୍ଷେପ କ'ଣ ରହିବ?
ଆଉ କଲେକ୍ଟର ଅଫିସରେ ଯଦି କିଛି ସାର୍ ପଦକ୍ଷେପ ନ ନେଲେ, ଆମେ ଏଠି ଆମରଣ ଅନଶନ କରିବୁ। ଆମ ପାଖରେ ଆଉ କିଛି ତ ନାହିଁ ବାଟ।
ତ ଆପଣ ଆମରଣ ଅନଶନରେ ବସିଛନ୍ତି, କେତେ ଦିନ ଧରି ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ନିଷ୍ପତ୍ତି ନ ନେଇଛନ୍ତି।
ଯଦି କଲେକ୍ଟର କିଛି ନ୍ୟାୟ ନଦେଲେ ଆପଣଙ୍କୁ, ଆଗାମୀ ପଦକ୍ଷେପ କ'ଣ ରହିବ?
ଅନଶନ ଜାରି ରହିବ।